ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସ୍ଥାନରେ କିଏ କରିବେ ଓପନିଂ? କାହାକୁ ମିଳିବ ଚାନ୍ସ? ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଗତ ମାସରେ, ଅର୍ଥାତ୍ ଜୁନ୍ ମାସରେ ଟି20 ବିଶ୍ୱକପ୍ 2024 ଟାଇଟଲ ଜିତିଥିଲା। ଏହାପରେ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଜିମ୍ବାୱେକୁ 5-1 ମ୍ୟାଚ୍ରେ ଟି20 ସିରିଜ୍ରେ ପରାସ୍ତ କରିଛି। ବର୍ତ୍ତମାନ ଭାରତୀୟ ଦଳ ପରବର୍ତ୍ତୀ ମିଶନ ହେଉଛି ଶ୍ରୀଲଙ୍କା ଟୁର୍। ଏହି ଭ୍ରମଣରେ ଭାରତୀୟ ଦଳକୁ ତିନୋଟି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବାକୁ ପଡ଼ିବ। ଏ ଦୁଇଟି ସିରିଜ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ବର୍ତ୍ତମାନ ଏହି ଯାତ୍ରା ପାଇଁ ଭାରତୀୟ ଦଳ ଘୋଷଣା କରାଯାଇ ନାହିଁ। ଏହା ମଧ୍ୟ ଭାରତୀୟ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପ୍ରଥମ ଗସ୍ତ ହେବ। କୁହାଯାଉଛି ଯେ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଆଜି ଘୋଷଣା କରାଯାଇପାରିବ। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ଟି20 ଇଣ୍ଟରନ୍ୟାସନାଲରୁ ଅବସର ନେଇଥିବା ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଯାତ୍ରାକୁ ଯିବେ ନାହିଁ ଏବଂ ବିଶ୍ରାମ ନେବେ। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଟି20 ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହସ୍ତାନ୍ତର କରାଯାଇପାରିବ, ଯେଉଁଠାରେ ୱାନ୍ଡେର କମାଣ୍ଡ କେଏଲ୍ ରାହୁଲଙ୍କୁ ଦିଆଯାଇପାରେ। କିନ୍ତୁ ଏସବୁ ମଧ୍ୟରେ ବଡ଼ କଥା ହେଉଛି ଭାରତ ପାଇଁ ଏକ ନୂଆ ଓପନିଂ ଯୋଡ଼ି ଖୋଜିବା। ବାସ୍ତବରେ ମ୍ୟାନେଜମେଣ୍ଟ ଟି20 ବିଶ୍ୱକପ୍ 2024ରେ ଏକ ବଡ଼ ପରୀକ୍ଷଣ କରିଥିଲା। ସମଗ୍ର ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ ସହିତ କୋହଲିଙ୍କୁ ଓପନିଂରେ ପଠାଯାଇଥିଲା। ଉଭୟ ଟି20 ଅନ୍ତର୍ଜାତୀୟ କ୍ରିକେଟର ଅବସର ନେବା ପରେ ଜିମ୍ବାୱେ ଗସ୍ତରେ ଦୁଇଟି ନୂତନ ଓପନିଂ ଯୋଡ଼ି ଚେଷ୍ଟା କରାଯାଇଥିଲା। ଜିମ୍ବାୱେ ଗସ୍ତରେ ଶୁଭମନ ଗିଲଙ୍କ ସହିତ ଅଭିଷେକ ଶର୍ମା ପ୍ରଥମ ଦୁଇଟି ଟି20 ମ୍ୟାଚ୍ ଓପନିଂ କରିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଅଭିଷେକ ଏକ ଶତକ ହାସଲ କରିଥିଲେ। ତେବେ ସିରିଜ୍ର ଶେଷ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଗିଲଙ୍କ ସହିତ ଓପନିଂ କରିବାକୁ ପଠାଯାଇଥିଲା। ଏଠାରେ ଯଶସ୍ୱୀ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ତିନୋଟି ମ୍ୟାଚ୍ରେ 36, 93 ଏବଂ 12 ରନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଦାବି ହେଉଛି ଯେ ଶ୍ରୀଲଙ୍କା ବିପକ୍ଷ ଟି20 ଦଳରେ ଶୁଭମନ ଗିଲ୍ ସ୍ଥାନ ପାଇପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ରେ ଅଭିଷେକ ଶର୍ମାଙ୍କ ସହିତ ନୂତନ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଯଶସ୍ୱୀ ଜୟସ୍ୱାଲଙ୍କୁ ଚାନ୍ସ ଦେଇପାରନ୍ତି। ଏମାନଙ୍କ ବ୍ୟତୀତ ଋତୁରାଜ ଗାଇକୱାଡ ଏବଂ ସାଇ ସୁଦର୍ଶନ ମଧ୍ୟ ଟି20ରେ ଖେଳିବା ପାଇଁ ଦୃଢ଼ ଦାବିଦାର ଅଟନ୍ତି, ଯେଉଁଠାରେ ଗିଲ୍ ୱାନ୍ଡେରେ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ହେବେ, ଯେଉଁଠାରେ ଅଭିଷେକଙ୍କୁ ଚାନ୍ସ ମିଳିନପାରେ। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କା ବିପକ୍ଷ ୱାନ୍ଡେ ସିରିଜ୍ରେ ଗିଲ୍ଙ୍କ ସହିତ ଯଶସ୍ୱୀଙ୍କୁ ପଠାଯାଇପାରେ। ଏମାନଙ୍କ ବ୍ୟତୀତ କେଏଲ୍ ରାହୁଲ ମଧ୍ୟ ଓପନିଂ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।